ଜୟ ଜଗନ୍ନାଥ ପିଲାମାନେ, ନିଶ୍ଚୟ ଭାବେ ବହୁତ ବଢ଼ିଆ ଥିବ। ଆଣ୍ଡ ପିଲେ, ଯେଉଁ ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ ବି କରୁଥିବ, ବହୁତ ବଢ଼ିଆ ୱେରେ ପ୍ରିପାରେସନ୍ କରୁଥିବ। ଆଚ୍ଛା, ଯେଉଁ ପିଲାମାନେ OUAT exam ଦିଅନ୍ତି, ସେ ସଦାବେଳେ ଗୋଟେ ଜିନିଷରେ ଭାରି କନଫ୍ୟୁଜନ୍ ହୁଏ ଯେ ଏ ପରସେଣ୍ଟାଇଲ୍ ସ୍କୋର କ'ଣ। ତ ପିଲେ, ଆଜି ଭିଡ଼ିଓରେ ଆମେ ଜାଣିବା ଡିଟେଲରେ ତ OUATରେ ୱେଟେଜ୍ କେମିତି କାଲକୁଲେସନ୍ ହୁଏ, ପରସେଣ୍ଟାଇଲ୍ ସ୍କୋର କ'ଣ। ତା ପୂର୍ବରୁ ସମସ୍ତଙ୍କୁ ମୋର ଆଡ୍ଡା ଓଡ଼ିଆ ପ୍ଲାଟଫର୍ମକୁ ଗୋଟେ ଗ୍ରାଣ୍ଡ welcome କରୁଛି। ତ ଡେରି ନ କରିକି ପିଲେ ଷ୍ଟାର୍ଟ କରିନେବା ଭିଡ଼ିଓକୁ। ଅଲସୋ ପିଲାମାନେ ଟିକେ ଟିକେ ଭିଡ଼ିଓକୁ ଲାଇକ୍ କରିନିଅ ଆଣ୍ଡ ପିଲେ ସେୟାର ତ କରିବ ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ। ଆଣ୍ଡ ଯେଉଁମାନେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନିଅ, ତାକି ଏଇ ଟାଇପ୍ OUAT related ସବୁ ପ୍ରକାର ଭିଡ଼ିଓ ପାଇବା ପାଇଁ। ଆଚ୍ଛା, ତାହେଲେ ପିଲେ ଡିସ୍କସନ୍ କରିବା। ତ ପିଲେ, ତମେ ଜାଣିଥିବ OUATରେ ଗୋଟେ ଟର୍ମ ବହୁତ ଭାବରେ ୟୁଜ୍ ହୁଏ, ସେଇଟା ହେଉଛି ପରସେଣ୍ଟାଇଲ୍। ବେସିକାଲି ଏ ପରସେଣ୍ଟାଇଲ୍ ମାନେ କ'ଣ? ତମେ ଭାବୁଥିବ ସାର୍ କ'ଣ ଏ ପରସେଣ୍ଟାଇଲ୍, ଇଏ ପରସେଣ୍ଟାଇଲ୍ କ'ଣ, ଇଏ କ'ଣ ପରସେଣ୍ଟାଇଲ୍ କ'ଣ ପରସେଣ୍ଟେଜ ବରାବର କି? ଆମେ ପରସେଣ୍ଟାଇଲଟାକୁ କହିବା ଆମର ଯେଉଁ ପରସେଣ୍ଟେଜ ସେଇଟା କି? ତ ବହୁତ ପିଲା ଭାବନ୍ତି କ'ଣ ସାର୍ ପରସେଣ୍ଟାଇଲ୍ ମାନେ ମୁଁ ପରସେଣ୍ଟେଜ ଯୋଉଟା ରଖୁଛି। ପିଲେ, ଏମିତି କିଛି ନୁହେଁ। OUATରେ ବେସିକାଲି ଯେତେବେଳେ ତମର ମାନେ ର୍ୟାଙ୍କ ବାହାରେ, ତମେ ର୍ୟାଙ୍କ ବାହାରେ, ଏଥିରେ ପିଲେ ଦୁଇ ପ୍ରକାର ଜିନିଷକୁ ସେ ନିଅନ୍ତି। ଫାଷ୍ଟ ଅଫ୍ ଅଲ୍ ହେଉଛି ତମ କ୍ୟାରିୟର ମାର୍କ, ଆଉ ଗୋଟେ ହେଉଛି ତମ ଏଣ୍ଟ୍ରାନ୍ସ ମାର୍କ। କ୍ୟାରିୟର ମାର୍କ କହିଲେ ତମେ କ'ଣ ବୁଝ? ତମର ଦଶମ ଯୋଉଟା ହେଉଛି 10th and 12th ଯୋଉଟାକୁ ଆମେ କ'ଣ କହନ୍ତି +2 ର ମାର୍କ ନିଅନ୍ତି। ତ ଟିକେ ଦେଖିବା ପିଲେ ଡିଟେଲରେ, ଯଦି ତମେ OUAT ର ସାଇଟ୍କୁ ଭିଜିଟ୍ କରିବ, କ'ଣ ଥାଏ ପିଲେ? ତମର ଯୋଉ 10th ରହିଲା, 10th mark ପିଲେ, 10th ମାର୍କରେ ତମର କେତିକି? 25%। 10th ମାର୍କର କେତିକି? 25%। ବୁଝିହେଲା ନା ବୁଝିହେଲାନି? ଦେନ୍ ପିଲେ ତମର ଯୋଉ 12th mark ରହିଲା ପିଲେ, ୟାର କେତିକି ନିଅନ୍ତି? 25%। ମାନେ ପିଲେ ଏଇ ଯୋଉ 12th mark ଦେଖୁନ, ଏଇଠିକି ସବୁ ପିଲା ଭାବନ୍ତି ସାର୍ କ'ଣ ଟୋଟାଲ ମାର୍କରୁ ନୁହଁ। ପିଲେ, ଟୋଟାଲ ମାର୍କ ହୁଏନି ପିଲେ, ଏଇଟା ହଉଛି ତମର ଯୋଉ PCM ନେଇପାରିବ ନହେଲେ PCB, ମାନେ ଇଏ ଟୋଟାଲ କ'ଣ ପିଲେ 300 ମାର୍କରୁ ତମର କାଲକୁଲେଟ ହବ। ବୁଝିପାରୁଛ? ତମେ ଯୋଉ ଦେଇଥିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋରେ ଯୋଉ 100 ମାର୍କ ଅଛି, ତାର 300 ମାର୍କରୁ ହିଁ ଆମେ ନବା କ'ଣ ତାର 25%, ୟାର କ'ଣ 25%। ବୁଝିପାରୁଛ ନା ବୁଝ? ଆଣ୍ଡ ଦେନ୍ ପିଲେ ତମେ ଏଣ୍ଟ୍ରାନ୍ସ ଏକ୍ଜାମିନରେ ତାର 50% ପରସେଣ୍ଟାଇଲ ସ୍କୋରକୁ କାଲକୁଲେଟ କରନ୍ତି। ଏବେ ପଚାରେ ସାର୍ ପରସେଣ୍ଟାଇଲ ସ୍କୋରଟା ମୋର କେମିତି କାଲକୁଲେଟ କରନ୍ତି OUAT ରେ? ଏଇଟା ଏବେ ତ ଫାଷ୍ଟ ଅଫ୍ ଅଲ୍ ବୁଝିପାରିଲ ପିଲେ, ଆମର ଯୋଉ OUAT ରେ ର୍ୟାଙ୍କ ବାହାରେ ବା ୱେଟେଡ ସ୍କୋର ଆସେ ଗୋଟେ କ୍ୟାଣ୍ଡିଡେଟର ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଗୋଟେ ହଉଛି ଦଶମରେ ତାର ମାର୍କ ଯେତିକି ଥିବ ପିଲେ 25%, ମାନେ କଣ ପିଲେ 1/4 ସେଥିରେ ଦଶମରେ ତମେ ଯେତିକି ମାର୍କ ରଖିଥିବ 1/4 ସେଥିରେ ମଲ୍ଟିପ୍ଲାଏ କରିଦବ। ଦେନ୍ ପିଲେ +2 ରେ କେତେ, ସେଠି ବି 1/4 ମଲ୍ଟିପ୍ଲାଏ କରିବ। ଏଠି ତମେ ଯେତିକି ରହିଲ ୟାର ହାଫ 50%। ବୁଝିପାରୁଛ ନା ବୁଝିପାରୁନ? ଏଇଟା ପିଲେ 0.25 ବି କହିପାରିବ 1/4 କୁ। ତ ଏଇ ସବୁ ଯାକ ତିନିଟାକ ଫ୍ୟାକ୍ଟରକୁ ମିଶିକି ହିଁ ତମର କଣ ପିଲେ ତମର ଯୋଉ ର୍ୟାଙ୍କ ହେଲା କିମ୍ବା କଣ ଯୋଉ ୱେଟେଜ ସ୍କୋର ଆସେ, ଜାଣିପାରିଲ? ତ ଏବେ ଦେଖିବା କେମିତି ୱେଟେଜ। ପିଲେ ୱେଟେଜ ପାଇଁ ମୁଁ ଗୋଟେ ବଢିଆ ଫର୍ମୁଲା ତମମାନଙ୍କ ପାଇଁ ଆଣିଛି। ତ ପିଲେ ଏଇ ଫର୍ମୁଲା ବେସ୍ରେ ଯୋଉଟା ଆମର ପରସେଣ୍ଟାଇଲ କାଲକୁଲେଟ ହୁଏ, ତମେ ତ ମାନେ ବହୁତ କନଫ୍ୟୁଜନ ଥିବ ସାର୍ ପରସେଣ୍ଟାଇଲ କେମିତି OUAT ରେ କାଲକୁଲେଟ ହଉଛି। ତ ତମକୁ ମୁଁ ନା ଗୋଟେ ଏକ୍ଜାମ୍ପଲ ବି ଦେଇକି କହିଦେବି, ପୁରା ଡିଟେଲରେ ବୁଝେଇଦେବି ତାକି ତମେ ଜାଣିପାରିବ। ସପୋଜ ପିଲେ ପରସେଣ୍ଟାଇଲ କେମିତି ଆମେ କାଲକୁଲେଟ କରୁ? ପରସେଣ୍ଟାଇଲ ପିଲେ ପରସେଣ୍ଟାଇଲର ଜେନେରାଲ ଫର୍ମୁଲା କ'ଣ ପିଲେ? N minus R by N into 100। ପିଲେ ମୁଁ ଏଇଟା n କ'ଣ ପିଲେ, n ହଉଛି ଏଠି total number of candidate. N କ'ଣ ଆମର ପିଲେ ଏଠି ତମେ ଦେଖିବ total number of candidate ମାନେ କେତେ ଷ୍ଟୁଡେଣ୍ଟ ଯିଏ କ'ଣ ହଉଛି ପିଲେ ଏକ୍ଜାମ ଦେଇଛନ୍ତି, ଟୋଟାଲ ଷ୍ଟୁଡେଣ୍ଟ। ଦେନ୍ ପିଲେ ର୍ୟାଙ୍କ କେତେ ଆଇଛି ତମର ପିଲେ, ମାର୍କ ଅନୁସାରେ ର୍ୟାଙ୍କ କେତେ ଆଇଛି, ତ ତାଥିରୁ କିନା ନା ପରସେଣ୍ଟାଇଲ ଭାବ। ସପୋଜ 10 ଜଣ ପିଲା ଏକ୍ଜାମ ଦେଇଛନ୍ତି, ତ 10 ଜଣ ପିଲା ଲେଟ୍ ଭାବ OUAT exam ଦେଇଛନ୍ତି 10 ଜଣ ପିଲା, 10 ଜଣ ପିଲା କ'ଣ ହେଇଛି ଏକ୍ଜାମ ଦେଇଛନ୍ତି OUAT ର। ଆଚ୍ଛା, 10 ଜଣରୁ ତମର ର୍ୟାଙ୍କ ପିଲେ R 2 ଆସିଛି, 2 ଆସିଛି। ତ ତମେ ଏଠି ପରସେଣ୍ଟାଇଲ କେମିତି କାଲକୁଲେଟ କରିବ? ପରସେଣ୍ଟାଇଲ କେମିତି କାଲକୁଲେଟ କରିବ? ଏନ୍ ମାନେ କ'ଣ ପିଲେ ଟୋଟାଲ ନମ୍ବର କେତେ କ୍ୟାଣ୍ଡିଡେଟ ପିଲେ ଦେଇଛନ୍ତି 10 ଜଣ OUAT exam, ଜାଣିପାରୁଛ? 10 ଜଣ ଦେଇଛନ୍ତି, ତ ତମର ର୍ୟାଙ୍କ ପିଲେ କେତେ ଅଛି 2 ବାଇ N 10 into 100, ବୁଝିପାରିଲ? ତ କେତେ ଆସିଯିବ 80।
80। ତମର କେତେ ପରସେଣ୍ଟାଇଲ ଆସିଗଲା ପିଲେ? 80। ତ ଏଇଟା ହଉଛି ପିଲେ ବେସିକ ଫର୍ମୁଲାକୁ ୟୁଜ୍ କରିକି ତମେ କ'ଣ ପରସେଣ୍ଟାଇଲ କାଲକୁଲେଟ୍ କରିବ। ସପୋଜ 10 ଜଣ ପିଲା ଦେଇଥିଲେ OUAT exam, late ପିଲେ ମନେ ନୁହଁ ଯେ 10 ଜଣ ଦେଇଥିବେ, ବହୁତ ସାରା ପିଲା ଦେଇଥିବେ। ତମେ ଭାବିନିଅ ଯେ 10 ଜଣ ପିଲା ଦେଇଥିଲେ, ତ 10 ଜଣରୁ ତମର ର୍ୟାଙ୍କ 2ରେ ଆଇଛି। ତ ତମେ ପରସେଣ୍ଟାଇଲ କେମିତି ପିଲେ? ଟୋଟାଲ ଷ୍ଟୁଡେଣ୍ଟ 10, ତମ ର୍ୟାଙ୍କ 2 ଆସିଲା, ଡିଭାଇଡେଡ୍ ବାଇ କ'ଣ ପିଲେ ଯେତିକି total number of student into 100। ତ ତମର କ'ଣ 80, ସରି, 80 ପରସେଣ୍ଟାଇଲ ବା 80 ପରସେଣ୍ଟାଇଲ ଆସିଲା, ବୁଝିପାରୁଛ? ତ ନେକ୍ସଟକୁ ଯଦି ଯିବା ଆମେ ନେକ୍ସଟକୁ, ତ ତମର କେମିତି ଗୋଟେ ପିଲାର କେମିତି ପିଲେ ସ୍କୋର ଫୁଲି ଆସେ ତମେ ଜାଣିଛ। ସପୋଜ ଗୋଟେ ପିଲା ଦଶମରେ ତାର 90% ଅଛି ଆଣ୍ଡ 12ରେ ବି ତାର 90% ଅଛି। ଆଣ୍ଡ ପିଲେ ସପୋଜ ଲେଟ୍ ଇଏ 100ରୁ କିନା ତାର 80 ପରସେଣ୍ଟାଇଲ ଅଛି କ'ଣ OUAT ରେ, OUAT exam late ମାନେ 100 ମାର୍କ ରହିଥିଲା, ତାର 80 ପରସେଣ୍ଟାଇଲ ଆଇଛି, ବୁଝିହେଲା? ତ ଦେଖ କେମିତି ତମ 10th mark ଯେତିକି ଥିବ, ତମର 10th mark ଯେତିକି ଥିବ, 10th mark ଯେତିକି ଥିବ, 10th mark ଯେତିକି ଥିବ, ୟାର କେତେ ନେଲ? 25% ନେଲ, ମାନେ ପିଲେ ଏଠି 0.25, ତ ଏତିକି ଆସିଲା। ଦେନ୍ ତମର 12ର ବି ଏତିକି ଆସିଲା, 0.25 ଏତିକି ଆସିଲା, ସେମ୍ ଆସିଲା। ଦେନ୍ ତମର ଏଣ୍ଟ୍ରାନ୍ସ ଏକ୍ଜାମରେ 80% ଅଛି, ତ ୟାର 50% ମାନେ କ'ଣ ଆସିଲା ଏତିକି, ବୁଝିପାରୁଛ ନା ବୁଝିପାରୁନ? ତ ଫାଇନାଲ ସ୍କୋର ଯେତେବେଳେ ତମେ ଦେଖିବନି ପିଲେ ଏତିକି, ଦେଖ ଫାଇନାଲ ସ୍କୋର କ'ଣ, ଏଇଠି ମୁଁ ନେଲି 10thର, ଏଇଟା ହେଉଛି ମୋର 12thର, ଏଇଟା ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମର, ତ ଇଏ ହେଲା ମୋର ଫାଇନାଲ ସ୍କୋର ଆସେ। ତ ବେସିକାଲି ପିଲେ ପରସେଣ୍ଟାଇଲ କେମିତି କାଲକୁଲେଟ୍ କରିବ, ଏଇ ଫର୍ମୁଲାଟା ୟୁଜ୍ କରିନବ, n minus r by n into 100। Number of candidate ଯେ ଏକ୍ଜାମ ଦେଇଛନ୍ତି, ତମର ର୍ୟାଙ୍କ କେତିକି ଅଛି ଡିଭାଇଡେଡ୍ ବାଇ n into 100, ତମେ ପାଇଗଲ ର୍ୟାଙ୍କ। ନେକ୍ସଟ ହଉଛି ପିଲେ ତମେ ନବ କ'ଣ ପିଲେ, ୟାର 25% 10thର ଆଉ 12thର କାଲକୁଲେଟ୍ କରିବ, ୟାକୁ ଆଡ୍ କରିନବ, ଦେନ୍ ଏଣ୍ଟ୍ରାନ୍ସ, ଏ ତିନିଟାକୁ ଯେତେବେଳେ ଆଡ୍ କରିନବ ତମେ OUAT ର ପିଲେ କ'ଣ ଯୋଉ ଫାଇନାଲ ଯୋଉ ଆମର କ'ଣ ହଉଛି କ୍ୟାଣ୍ଡିଡେଟ୍ ର ସ୍କୋର ଆସେ। ତ ଏହା ନୁହେଁ ଯେ OUAT ରେ କିନା ପିଲେ ପରସେଣ୍ଟାଇଲ ମାନେ ପରସେଣ୍ଟେଜ, ବୁଝିପାରିଲ? ତମର ଧରକ 99 ପରସେଣ୍ଟାଇଲ ଅଛି, ତ ନା ମାନେ ନୁହେଁ ଯେ 99 ପରସେଣ୍ଟେଜ ଅଛି। ତ ଏଇ ମେଥଡରେ ନା ତମେ ତମର ର୍ୟାଙ୍କ ହେଲା କି ପରସେଣ୍ଟାଇଲ ହେଲା କାଲକୁଲେଟ୍ କରାଯାଏ। ଓକେ, ତ ପିଲେ ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଅଛି ତମମାନଙ୍କ ପାଇଁ। ଆଚ୍ଛା ପିଲାମାନେ, ଯୋଉମାନେ OUAT ପାଇଁ ବେଷ୍ଟ ୱେରେ ପ୍ରିପାରେସନ କରିବାକୁ ଚାହୁଁଛ, ତ ପିଲେ ନିଶ୍ଚିତ ଭାବେ ଆମ ଆଡ୍ଡା ପରିବାର ସହିତ ତମେ OUAT preparation କରିପାରିବ। ପିଲେ କମ୍ପ୍ଲିଟ୍ ଗାଇଡ୍ ମିଳିବ ପିଲେ, ମାନେ କେମିତି ତମେ OUAT guidance ତମକୁ ସବୁ ଟିଚର ପ୍ରୋଭାଇଡ କରିବେ। ଆଣ୍ଡ ତମେ ଜାଣିଛ ପିଲେ ଲାଇଭ୍ କ୍ଲାସେସ୍ ରହିବ, ମେଣ୍ଟରସିପ୍ ପ୍ରୋଗ୍ରାମ ରହିବ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତମକୁ OUAT ପାଇଁ ମିଳିଯିବ। ଆଣ୍ଡ ପିଲେ ମୁଁ ନିଶ୍ଚିତ ଭାବେ କହିବି ପିଲେ, ଯଦି OUAT ତମେ 2026 ପାଇବାକୁ ଚାହୁଁଛ, ତ ପିଲେ ନିଶ୍ଚିତ ଭାବେ ମିଶନ OUAT entrance 2026 ପିଲେ ଏଇ ବ୍ୟାଚରେ ଏନରୋଲ ହେଇଯା। ପିଲେ କ'ଣ ବ୍ୟାଚର ବେନିଫିଟେଡ୍ ମିଳିବ ପିଲେ? ଫାଷ୍ଟ ଅଫ୍ ଅଲ୍ ତମେ ମାନେ ଯେଉଁମାନେ ଡ୍ରପର ଷ୍ଟୁଡେଣ୍ଟ ଅଛ, ମୁଁ ଜାଣିଛି ତମେ ମାନେ ବହୁତ ଗୁଡ଼ିଏ ଜିନିଷ ଜାଣିଥିବ, ତମର ପ୍ରୋବ୍ଲେମ ଥିବ କୋଶ୍ଚିନ୍, ପିଲେ କୋଶ୍ଚିନ୍ ପାଇଁ DPP ପ୍ରତିଦିନ ଯୋଉଟା ପ୍ରୋଭାଇଡ କରାହବ, ପିଲେ ଟେଷ୍ଟ ସିରିଜ ଏଇଟା ମିଳିଯିବ। ସେକେଣ୍ଡ ପିଲେ ତାପରେ ହଉଛି ପିଲେ କ'ଣ ତମକୁ ଗାଇଡ କରିବେ, ମାନେ ତମକୁ ମେଣ୍ଟରସିପ ରହିବ। ସପୋଜ ମୁଁ କେମିଷ୍ଟ୍ରି ପଢଉଛି, ତ ମୋ ଅଣ୍ଡରରେ ଏତିକି ପିଲା ରହିଲେ ଯାହାର ମେଣ୍ଟର ମୁଁ, ତ ମେଣ୍ଟରସିପ ପ୍ରୋଗ୍ରାମ ତମର ଇଚ୍ ପ୍ରୋବ୍ଲେମକୁ ଇଚ୍ ଜିନିଷକୁ ଆମେ ସଲ୍ୟୁସନ କରିବୁ। ତ ପିଲେ ନିଶ୍ଚିତ ଭାବେ ପିଲେ ବ୍ୟାଚର ବେନିଫିଟ ନିଅ, ଅଲରେଡି ଅନଗୋଇଂ ଅଛି। ଓକେ, ଆଉ ଯେଉଁମାନେ ପ୍ରିପାରେସନ କରୁଛ ଆଗାମୀ ଦିନରେ OUAT ପାଇଁ, ପିଲେ ଫୁଲି ମାନେ ଯେଉଁମାନେ 11 12 ବି ପିଲାମାନେ ପଢୁଛ, ସିଏ ବି ଯଦି ଆଗାମୀ ଦିନରେ OUAT ରେ କ୍ୟାରିୟର କରିବାକୁ ଚାହୁଁଛ, ପିଲେ ବ୍ୟାଚ୍ ନେଇପାରିବ, କାହିଁକିନା ତମ ପାଇଁ ବେଷ୍ଟ ରହିବେ। ତମର 11 12 ବି କୋର୍ସ ପୁରା କମ୍ପ୍ଲିଟ୍ ହେଇଯିବ ଏଥିରେ, ବହୁତ ଲିମିଟେଡ୍ ପ୍ରାଇସ୍ ଅଛି ଏବେ। ଆଣ୍ଡ ପିଲେ ସମସ୍ତଙ୍କୁ ଗୋଟେ ଛୋଟ ସଜେସନ୍ ଯେ ଟିକେ ଟିକେ ଭିଡ଼ିଓକୁ ଲାଇକ୍ କରିନିଅ, ତାକି ମୁଁ ଏଇ ଟାଇପ୍ ଭିଡ଼ିଓ ତମମାନଙ୍କ ପାଇଁ ଆହୁରି ଆଣିବି। ଆଣ୍ଡ ପିଲେ କମେଣ୍ଟ କର, ଯେଠି କିଛି କ୍ୱେରି ଅଛି କମେଣ୍ଟ କର OUAT related, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବାକୁ। ଆଣ୍ଡ ପିଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନେଇଥିବ। Then thank you so much and Jay Jagannath.